ଗୋଟେ ଟୋକା ଧାଇଁ ଧାଇଁ ଆସିଲା, ତା ସାଙ୍ଗ ଗୋଟେ ଠିଆ ହେଇଛି ବାଳୁଙ୍ଗା, ମାନେ ଅତି ଇଣ୍ଟିମେଟ୍, ଏଇ ଯେମିତି ଜୀବନର ପଇସା ଦିଆ ସମ୍ପର୍କ, ମାନେ ୱାଇ ପାଇପ୍ ତାଙ୍କର।
ଆମର ବହୁତ ଇଣ୍ଟିମେଟ୍, ଗୋଟିଏ କମଳା।
ହଁ, ମାନେ ଦିଟା ଶରୀର ଆତ୍ମା ଗୋଟେ। ଶୁଣ, ଗୋଟେ ଟୋକା ଧାଇଁକି ଗଲା ଆର ଟୋକା ପାଖକୁ ଆଉ କହିଲା, ଶୁଣ ଶୁଣ।
କହିଲି ଖେଞ୍ଚି ଦେ, ମୁଁ କହୁଛି କି ଆମେ ଆଡ଼କୁ ଖେଞ୍ଚେ। ଦେଖୁନୁ 4, ଏଇ ଟାଇମରେ 4-2 କଲେ ମିଳିବ। ହଁ, ଦ୍ରୁତ ଗତିରେ ଦୌଡ଼ି ଦୌଡ଼ି ଆସି ରବି ରବି ଖେଳ ବନ୍ଦ ହଉ ଟିକେ ରହ। ହଁ ବେ ରବି, ମିଲି କୁଆଡ଼େ ନେଇକି ଯାଉଛୁ କି?
ତୁ ଜାଣିନୁ କି?
କୁଆଡ଼େ?
ହେ, ଆଜି ମୋ ଇଏ ବୋଉ ଆଉ ମୋ ଭଉଣୀ ଯାଇଛନ୍ତି ମାଉସୀ ଘରକୁ, ଆଉ ବାପା ତ ତାଙ୍କର ପଳେଇଛନ୍ତି ମାର୍କେଟ କରିବାକୁ, କ'ଣ ଗାଈ ପାଇଁ ଚୋକଡ଼ ଆଣିବେ।
ହଁ ହଁ, ହୁଁ, ହଁ ହଁ,
ହେଲା, କହିଲେ 12ଟା ବେଳକୁ ଆସିବେ। ଆଉ ଟିକେ ଫାଙ୍କା ମିଳିଲା 2 ଘଣ୍ଟା।
ବଢ଼ିଆ ହେଲା। ଟିକେ ଟିକେ ରହୁନା, ଟିକେ ରହୁନା, ଟିକେ ଶୁଣୁ, ଏଠିକି ଶୁଣୁ, ସାଇଡ଼୍ ଶୁଣୁ। ଏଇ ମୁଁ ଟିକେ ଯାଇଥାନ୍ତି ତମ ଘରକୁ, ମୋ ଭାଇଟା ବା, ମୋ ଭାଇ ମନା କରିବି।
ହେ, ପାଗଳ ନା କ'ଣ? ସାଙ୍ଗ ହେଇକି ଏମିତି କହୁଛୁ?
ହଁ,
ତୁ ଯାଇ ସେଠି କ'ଣ କରିବୁ? ତୁ ଜାଣିଛୁ ନା ଏଇଟା ମୋର ପଟା ମାଲ, ମୁଁ ପଟେଇଛି ୟାକୁ, ପାଉତି କାଟୁଛି ଡେଲି ଗୁପଚୁପ ଦେଇକି।
ଓହୋ, ହଉ, ଯା ଯା, best of luck, best of luck.
ଚାଲ
ହଁ ହଁ,
ତାକୁ ବାଇ କହୁଛ।
ର ଧରିକି ଯାଇଛୁ ନା। ମିଶ୍ର ଅଙ୍କଲ, ରବି ବାପା। ହ୍ୟାଲୋ ଅଙ୍କଲ, ନମସ୍କାର। ଆଜ୍ଞା ଅଙ୍କଲ, ଆପଣ ଘରେ ନାହାନ୍ତି କି? ଓହୋ, ଚୋକଡ଼ ପାଇଁ ଯାଇଛନ୍ତି। ଆଚ୍ଛା ଆଚ୍ଛା, ମାଉସୀ ଆଉ ଟୁନିଆ ବୋଧେ ନାହାନ୍ତି ଘରେ? ନା, ସେ ରବି ଏଇ ବାଟେ ତା ଗାର୍ଲଫ୍ରେଣ୍ଡକୁ ନେଇଗଲା ତ, କହିଲା ବାପା ଆସିବେନି ଆଉ 12ଟା ବେଳକୁ ଆସିବେ, 2 ଘଣ୍ଟା ଘର ଫାଙ୍କା ଅଛି, ଆଉ ଗାର୍ଲଫ୍ରେଣ୍ଡଟାକୁ ନେଇଯାଇଛି। ଆଜିକାଲି ଯୁଗ ଖରାପ ହେଲାଣି ତ, ମୁଁ ଆପଣଙ୍କୁ ଟିକେ କହିଦେଉଥିଲି। ହଁ, ଆପଣ ଯଦି ପାଖରେ କେଉଁଠି ଅଛନ୍ତି ଟିକେ ପଳେଇ ଆସିଥାନ୍ତେ ଅଙ୍କଲ। ଆଜ୍ଞା ଅଙ୍କଲ, ଠିକ୍ ଅଛି ଅଙ୍କଲ, ମୁଁ ତ ଆପଣଙ୍କ ପୁଅ ପରି ନା। ଆପଣଙ୍କ ଦେହ ଭଲ ଅଛି ଅଙ୍କଲ? କ'ଣ କହିଲେ? ମୁଣ୍ଡ ଜୋରରେ ବୁଲେଇ ଦେଉଛି, ଚୋକଡ଼ ବସ୍ତା ଗଳି ପଇଲା। ଆଜ୍ଞା ଅଙ୍କଲ, କ'ଣ କହିଲେ? ଚୋକଡ଼ ବସ୍ତା ଗଳି ପଇଲା, ଆପଣ ହାମୁଡ଼େଇକି ପଇଲେ ତା ଉପରେ? ଓହୋ, ଏ ରବି ବି ନା କ'ଣ କରୁଛି, ଓ ମାଇ ଗଡ୍। ଅଙ୍କଲ, ଆପଣ ନିଜର ଦେହର ଯତ୍ନ ନିଅନ୍ତୁ, ଆଉ ଆପଣ ବିପି ମେଡ଼ିସିନଟା ରେଗୁଲାର ଖାଆନ୍ତୁ, କାହିଁକିନା ରବିର ଏମିତି କାର୍ଯ୍ୟକଳାପ ମୋତେ ବି ଭଲ ଲାଗୁନି, ଯାହାହେଲେ ମୋ ଭାଇଟା ନା। ରଖୁଛି ଅଙ୍କଲ, ନମସ୍କାର। କହିଲା ମୋତେ ନବନି।
ସାଙ୍ଗସାଥିଙ୍କ ଭିତରେ ରାଗ ରୁଷାକୁ ବେଶୀ ଦିନ ରଖିବା କଥା ନୁହେଁ। ସେଇଥିପାଇଁ ଆମର ଦିଟା ପର୍ବ ଅଛି, ହୋଲି ଆଉ ଦୀପାବଳି।
ହଁ,
ଯେତେ ରାଗ ରୁଷା ଥିଲେ ବି ଦି ଜଣ ଗାଲରେ ଟିକେ ଟିକେ ରଙ୍ଗ ମାରିଦବ।
ପୁରା ଖୁସି।
ନିର୍ମଳ ଦା, ଯୋଉ ମୁଁ ଆପଣଙ୍କ ସାଙ୍ଗରେ ମଜା ଖେଳୁଥିଲି ଆକ୍ଚୁଆଲି, ଆଉ ବାପାଙ୍କୁ କହିଛି ଘରୁ ମଗେଇଛି ପଇସା, ସେ ଦେଲେ ମୁଁ ଆପଣଙ୍କୁ ପଇସା ଦେଇଦେବି।
ହଁ।
କିନ୍ତୁ ଆପଣ ମୋତେ କଷ୍ଟ ଲାଗିଲା ଭାରି ଜୋରେ ଯୋଉ କହିଲେ ନା ମୋ ଭଉଣୀ ପାଇଁ ପଠେଇଥିଲି, ମୋ ପାଖରେ ମାନୁଛି ନଥିଲା ବେଳେ ଆପଣଙ୍କଠୁ ମାଗିକି ନେଇ ଦେଇଦେଇଥିଲି। ମୋ ଭଉଣୀ କ'ଣ ଆପଣ ଭଉଣୀ ନୁହଁ?
ଆରେ ସେମିତି ନାହିଁ, ଶୁଣ ଶୁଣ ଶୁଣ, ମୁଁ ଜାଣିଛି, ମୁଁ ଜାଣିଛି।
ମୁଁ ଦେଇଦେବି ଆପଣଙ୍କୁ। ଆରେ ଭାଇ, ପାଖରେ ନଥିଲା ବୋଲି ମାଗିକି ନେଇଥିଲି, ବହୁତ ବହୁତ କଷ୍ଟ ଲାଗିଲା।
ନାଇଁ ନାଇଁ ନାଇଁ, ଆରେ ଇମୋସନ୍ କାହିଁ ହଉଛୁ?
କି ରୋଲ କରୁଛି।
ଆରେ ଆରେ ଶୁଣ ଶୁଣ, ମୁଁ ମଜା କହୁଥିଲି।
ଟାଉଟର, ଜମାରୁ ତା କଥା ବିଶ୍ୱାସ କର ନାହିଁ, ଦେଇଦବ, ସିଏ ତାର କଣଟା କରି ଦେଇଦବ।
ହେଇ ଗୋଟେ କ'ଣ କହିଲେ?
ସେ ନିର୍ମଳଟା ଅଲରେଡି ସିରିୟସ୍, ସେ ଟିକେ କଥାରେ କାନ୍ଦି ପକେଇବ।
ସିରିୟସ୍ କରିଦିଅ ତମେ।
ହଁ।
ହଉ ଆସ, ମୁଁ ଦେଇଦେବି ଭାଇ।
ହଉ ହଉ।